ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଶିଶୁ ଦିବସକୁ ଧୁମଧାମରେ ପାଳନ କରାଯାଇଛି। ସହରର ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ସ୍କୁଲରେ ଶିଶୁ ଦିବସକୁ ମହା ଆଡମ୍ବରରେ ପାଳନ କରାଯାଇଛି। ତେବେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏହି ଉତ୍ସବକୁ ଟିକେ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଶିଶୁମାନଙ୍କୁ ନାଲି ଆଖି ଦେଖାଇ ଶାସନ କରିବା ବଦଳରେ କିପରି ସ୍ନେହ ଶ୍ରଦ୍ଧାରେ ପାଠ ପଢ଼ାଯାଉଛି, ତାହା ଛାତ୍ରଛାତ୍ରୀମାନେ ବଖାଣିଥିଲେ। ସ୍ୱାର୍ଥ ଅର୍ଥକୁ ପଛରେ ପକାଇ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ସେବା କରିବା ଆବଶ୍ୟକ ବୋଲି କୁନି କୁନି ଛାତ୍ରଛାତ୍ରୀ ସମାଜକୁ ବାର୍ତ୍ତା ଦେଇଛନ୍ତି। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁ ହସିଲେ ଦେଶ ହସିବ। ଏଥିପାଇଁ ସମସ୍ତେ ଶିଶୁମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଆବଶ୍ୟକ ବୋଲି ସ୍କୁଲର ପ୍ରଧାନ ଆଚାର୍ଯ୍ୟ ନାରାୟଣ ପଣ୍ଡା କହିଛନ୍ତି।
ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ଜନ୍ମଦିନ, ଜନ୍ମ ଦିବସ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କ ଜନ୍ମ ଦିବସକୁ ବାଲ ଦିବସ ବା ଶିଶୁ ଦିବସ ରୂପେ ପାଳନ କରାଯାଇଥିଲା।
ଶିଶୁ ଦିବସରେ ମୋର ଗୁରୁଜୀ ଗୁରୁମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେମାନଙ୍କର ସାହାଯ୍ୟ ଲାଗି ମୁଁ ଆଜି ବୃତ୍ତି ପାଇପାରିଛି।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଟେ ସାରା ଭାରତବର୍ଷରେ ଜନ୍ମୋତ୍ସବ ପାଳନ ହେଉଛି। ଏ ଅବସରରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଆମେ ହର୍ଷୋଲ୍ଲାସର ସହିତ ପିଲାମାନଙ୍କ ସହିତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ପରିଚାଳନା ସମିତିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ଶିଶୁ ଦିବସକୁ ଆନନ୍ଦର ସହିତ ପାଳନ କରିଛୁ।